ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶାର କାର୍ଯ୍ୟକ୍ରମ ଭୀମ ଦର୍ଶନର ଚତୁର୍ଥ ଅଧ୍ୟାୟରେ ଆଲୋଚନାର ବିଷୟ ହେଉଛି ସୁଯୋଗ ମିଳିଲେ ସଦୁପଯୋଗ ହେବ। ଆଜିର ଏହି ଆଲୋଚନାର ଆଲୋଚକ ହେଉଛନ୍ ବିଶିଷ୍ଟ ଆମ୍ବେଦକରବାଦୀ ଶ୍ରୀ ରବୀନ୍ଦ୍ର କୁମାର ମେଘ। ଆସନ୍ତୁ ଶୁଣିବା ତାଙ୍କଠାରୁ।
ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସପ୍ରେମ ଜୟ ଭୀମ, ନମସ୍କାର। ମୋର ପରିଚୟ ହେଲା, ମୋର ନାଁ ରବୀନ୍ଦ୍ର ମେଘ। ମୁଁ ବିଗତ ତିନିଥର ବହୁଜନ ସମାଜ ପାର୍ଟିର ଟିକଟରେ ଦୁଇଥର ଲୋକସଭା ଏବଂ ବିଗତ ବିଧାନସଭାରେ ଅତାବିରାରେ ମୁଇଁ ନିର୍ବାଚନରେ ଲଢ଼ୁଥିଲି ଏବଂ ଏଇଟା ଥିଲା ଗୋଟିଏ ରିଜର୍ଭେସନ୍ ସିଟ୍। ଏ ରିଜର୍ଭେସନ୍ ସିଟ୍ରେ ଆମେ ଗୋଟେ ସୁଯୋଗ ପାଇଛୁ। ବାବାସାହେବ ଆମ୍ବେଦକର ଆମକୁ ରିଜର୍ଭେସନ୍ କୋଟା ଦେଲେ, ଯାହାଦ୍ୱାରା କି ଆମକୁ ଗୋଟେ ସୁଯୋଗ ମିଳିছে, ରିଜର୍ଭେସନ୍ ସିଟ୍ର ପ୍ରତିନିଧି ହେବାର ଗୋଟେ ମୌକା ମିଳି। ବାବାସାହେବ ଆମ୍ବେଦକରଙ୍କ ଭାଷାରେ ପଲିଟିକାଲ ପାୱାର ଦେଇଛନ୍, ତାଙ୍କେ ନିର୍ବାଚିତ ହେଇକରି ଯାଇଛନ୍ ଏବଂ ପଲିଟିକାଲ ପାୱାର ଯାହାର ହାତରେ ଥିସି, ସେ ସମସ୍ତ ପ୍ରକାର ଉନ୍ନତିର ଚାବିକାଠି ତାର ପାଖେ ଥିସି। ମୁଇଁ କହିବାର୍ ଲାଗି ବାଧ୍ୟ ହେଉଛେ ଯେ political power is the master key in which every locks of development will unlock. ଏଇଟା ବାବାସାହେବ ଆମ୍ବେଦକର କହୁଥିଲେ, ଜୋର ଦେଉଥିଲେ ଯେ ରାଜନୀତି ଆମକୁ ନିହାତି ଦରକାର ବୋଲିକରି। ଆଜି ସେ ରାଜନୀତି, ସେ କ୍ଷମତା, ସେ ଗୋଟେ ନିର୍ବାଚନ ମାନେ ମଣ୍ଡଳୀର ପ୍ରତିନିଧି ହେଇକରି ଯେତେବେଳେ ଯାଇଛୁ, ବିକାଶ କରବାଟା ଏଇଟା ଆମର ହାତରେ ଅଛି। ବାବାସାହେବ ଆମ୍ବେଦକର ଯେତେବେଳେ ପାଠ ପଢ଼ିବାର ସୁଯୋଗ ପାଇଲେ, ସେ MA, PhD, DSc, D.Litt, Bar at Law କରିକରି ଭାରତର ବିଶ୍ୱରତ୍ନ ହେବାର ମୌକା ପାଇଲେ। ବାବାସାହେବ ମୌକା ପାଇଲେ ଯେତେବେଳେ ଭାରତର ସମ୍ବିଧାନ ଲେଖବାର୍ ଲାଗି, ଏଭଳିଆ ଗୋଟେ ସମ୍ବିଧାନ ଲେଖିଦେଲେ ଯେନ୍ଟାକି ସମାନତା, ସ୍ୱତନ୍ତ୍ରତା, ଭାଇଚାରାକେ ନେଇକରି ବିଶ୍ୱର ସର୍ବବୃହତ ସମ୍ବିଧାନ ଲେଖିପାରିଥିଲେ, ଯେନକି କୌଣସି ଜାତିକେ ନେଇକରି, କୌଣସି ଧର୍ମକେ ନେଇକରି ସେ ନାଇଁ ଲେଖି, ସେ ବରଂ ଭାରତରେ ଗୋଟେ ସେକ୍ୟୁଲାର, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ସୁଯୋଗ ଦେଲେ। "All are equal before law and order" ବୋଲିକିରି କହିପାରିଥିଲେ। ତ ମୁଁ ଏତିକି କହିମି ଯେ ଓଡ଼ିଶା କି ଯେତେବେଳେ ବାବାସାହେବ ଆମ୍ବେଦକର 1945 ମସିହାରେ ଆସିଥିଲେ, ଓଡ଼ିଶା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଇଥିଲା। ମରୁଡ଼ି ଏବଂ ବନ୍ୟା ଓଡ଼ିଶାକେ ସଦା ସର୍ବଦା ପ୍ରତିବର୍ଷ ଛାରଖାର କରିଦେଉଥିଲା। କିନ୍ତୁ ବାବାସାହେବ ଆମ୍ବେଦକର ମୌକା ପାଇଲେ, ଓଡ଼ିଶାକେ ଆସିଲେ, ସର୍ଭେ କଲେ ଏବଂ କହିଲେ, ତାଙ୍କ ରିପୋର୍ଟ ଦେଲେ ଯେ ଓଡ଼ିଶାରେ ତିନିଟା ନଦୀବନ୍ଧ ଯୋଜନା ନିହାତି ଦରକାର, ଓଡ଼ିଶାର ଲୋକଙ୍କର ଧନ ଜୀବନକେ ରକ୍ଷା କରବାର୍ ଲାଗି, ଓଡ଼ିଶାକେ ଗୋଟେ ସମୃଦ୍ଧିଶାଳୀ କରବାର୍ ଲାଗି ନିହାତି ଦରକାର ବୋଲିକିରି ସେ ତିନିଟା ଜାଗାକେ ସର୍ଭେ କରିଥିଲେ। ସେ ଭିତରୁ ସମ୍ବଲପୁରର ଉପର ମୁଣ୍ଡ ଅଞ୍ଚଳରେ ଗୋଟେ ଜାଗା ଦେଇଥିଲେ, ନରାଜରେ ଗୋଟେ ଜାଗା ଦେଇଥିଲେ, ଆଉ ସିଆଡ଼େ ଆମର ଆଉ ମାନେ କଟକ ପାଖେ ଦେଇଥିଲେ। ତ ବନ୍ଧୁଗଣ, ହୀରାକୁଦ ଆଜି ଡ୍ୟାମ୍ ହେଲା ଯେ ଇ ଅଞ୍ଚଳର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ସୁବିଧା ପାଇଲେ, ଡବଲ ଫସଲର ଅଧିକାର ପାଇଲେ, ବିଦ୍ୟୁତର ଅଧିକାର ପାଇଲୁ, ସୁଯୋଗ ମିଳିଲା, ଅନେକ କଳକାରଖାନା ଗଢ଼ି ଉଠିଲା, ଆମ ଲୋକମାନେ ଜୀବନ ଜୀବିକା ସବୁ କିଛି ପାଇପାରିଛୁ। ଯଦି ଜଣେ ଲୋକ ସେ ଭଳିଆ କରିପାରିଲେ, ମୁଁ କହିମି ଯଦି ଠିକ୍ ସେ ଭଳିଆ ଅନ୍ୟମାନେ ଏଭଳିଆ ପ୍ରତିନିଧି ହିସାବରେ ନିଜର ଅଞ୍ଚଳର ବିକାଶ କରବାର୍ ଲାଗି ସେମାନେ ମନ ଦେବେ, କିଛି ତାଙ୍କ ମୁଡ୍ ଭିତରେ ଯୋଜନା ତିଆରି କରିବେ, ଯେହେତୁ ରିଜର୍ଭ ସିଟ୍ରେ ଯାଇଛୁ, ରିଜର୍ଭ ସିଟ୍ର ଲୋକମାନଙ୍କର ଉନ୍ନତି ତାଙ୍କର ହାତେ ଅଛି, ସେମାନେ ବି କରିପାରିବେ। ମୁଁ ଉଦାହରଣ ଦେବି, ଉତ୍ତରପ୍ରଦେଶରେ ଭଉଣୀ ମାୟାବତୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଏଭଳିଆ ସେନ ଶାସନ ପ୍ରଣାଳୀକେ ଚେଞ୍ଜ କରିଦେଲେ, ଯାହାଦ୍ୱାରା କି ତାଙ୍କର ଶାସନ କାଳରେ କୌଣସି ଜାଗାରେ କେବେ ଦଙ୍ଗା ନାହିଁ, କୌଣସି ଜାଗାରେ ଝିଅ, ବୋହୂ, ମା, ଭଉଣୀମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ନାହିଁ। ଲୋକଙ୍କୁ ଘର ଦ୍ୱାର ଆମ୍ବେଦକର ଗ୍ରାମ ଦେଲେ, ୱିଥ୍ ଲାଟ୍ରିନ୍ ବାଥରୁମ୍ ସବୁ ଅଲରେଡ଼ି ତିଆରି କରିଦେଲେ, 5 5 ଏକର ଜମି ଦେଲେ। ଆଜି ଆମର ସରକାର ଇନ ଓଡ଼ିଶାରେ 400 500 ଟଙ୍କା ଭତ୍ତା ଦେଉଛନ୍। 20 ବର୍ଷ ତଳେ ଭଉଣୀ ମାୟାବତୀ 400 ଟଙ୍କା ଭତ୍ତା ଦେବାର ଆରମ୍ଭ କରିଦେଇଥିଲେ। ଲୋକଙ୍କୁ ଆମ୍ବେଦକର ଗ୍ରାମ ନାଁରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥିଲେ। ତ ଜଣେ ନିର୍ଭୀକ ହିସାବେ ଯଦି ଆମେ ଅଞ୍ଚଳର ବିକାଶ କରବାର୍ ଲାଗି ଚାହେମା, ପକ୍ଷପାତିତା ନାଇଁ କର୍ମା କିମ୍ବା କାହାରି ପ୍ରଲୋଭନରେ ନାଇଁ ପଡ଼ମା, ତାହେଲେ ଆମେ ବି କରିପାରମା। ମୁଇଁ କହେମି ଯେ ଆମର ଆଗରୁ ଯେନ୍ମାନେ ବି ଅଞ୍ଚଳରେ ଅଛନ୍, ଟିକେ ଯଦି ଧ୍ୟାନ ଦେବେ, ତାହେଲେ ବିକାଶ କରିପାରିବେ। ମୁଇଁ ତ କହିବି, ମୋତେ ଯଦି ମୌକା ମିଲେ ଏ ଅଞ୍ଚଳର ବିକାଶ କରବାର୍ ଲାଗି, ଆରାମରେ କରିପାରମୁ। ଆଜି ବି ଆମେ ଶାଗ ଭାତ ଖାଇକରି ରହୁଛୁ। ସମାଜରେ କି ଯଦି ଆମେ ପେଟ ପୁରା ମୁଠେ ଖାଇବା ଲାଗି ଦେବା ଲାଗି ଚେଷ୍ଟା କର୍ମା, ନିହାତି ରୂପେ ଦେଇପାର୍ମା। ବାବାସାହେବ ଆମ୍ବେଦକର ଜଣେ ମାତ୍ର ଲୋକ ନିଜର ପେଟ କାଟିକିରି ସମାଜର ପେଟ ପୋଷିଥିଲେ, ଆମ ସମସ୍ତଙ୍କୁ ରିଜର୍ଭେସନ୍ ଦେଇଥିଲେ। ତାଙ୍କର ମଲା ପୁଅକେ ଛାଡ଼ି ଦେଇକିରି ସେ ଗୋଲ ଟେବୁଲ ବୈଠକକେ ଯାଇଥିଲେ ଏବଂ ଆମର ଲାଗି ରିଜର୍ଭେସନ୍ ଆଣିଥିଲେ। ଆଜି ଯେନ୍ ରିଜର୍ଭେସନ୍ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ, MLA, MP, minister ହେଇଛୁ, ଏଟା ବାବାସାହେବ ଆମ୍ବେଦକରଙ୍କ କୁର୍ବାନୀର ଫଳ। ଜଣେ ଆମ୍ବେଦକରବାଦୀ ହିସାବରେ ଦୃଢ଼ତାର ସହିତ ମୁଇଁ କହେମି, ଯଦି ଓଡ଼ିଶାର ବିଧାନସଭା ସ୍ତରୀୟ ସୁଯୋଗ ମିଲେ, ତାହେଲେ ଚାଷୀମାନଙ୍କର ସମସ୍ୟା, ଧାନ ବିକବାର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ଏବଂ ଏ ଭୂମିହୀନ ବାସହୀନମାନଙ୍କର ସମସ୍ୟା ଅତି ସହଜରେ ମୁଇଁ କରିପାରମି। ଏଇଟା ମୁଇଁ ଆପଣମାନଙ୍କ ଦୃଢ଼ତାର ସହିତ କହୁଛେ।